ଗାଇସ୍, ନମସ୍କାର। ଆସନ୍ତୁ ଦେଖିବା ଆଜି ଦିନ ସାରା କ'ଣ ହେଉଛି।
ନମସ୍କାର ସାଙ୍ଗମାନେ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ତ ସାବିତ୍ରୀ ଅମାବାସ୍ୟାରେ ଆଜି କ'ଣ ହେଉଛି କ'ଣ ନାହିଁ, ଆସନ୍ତୁ ଦେଖିବା। ସକାଳୁ ତ ଫୁଲ ତୋଳା ହେଇକି ମାଳ ଗୁନ୍ଥା ସରିଲାଣି। ସବୁଦିନ ତ ଆପଣମାନେ ଦେଖୁଥିବେ, ସବୁଦିନ ସକାଳୁ କାମ ହେଲା ଆଗ ଫୁଲ ତୋଳା ହେବ, ମାଆଙ୍କ ପାଇଁ ମାଳ ଗୁନ୍ଥା ହେବ। ତାପରେ ପୁଅ ବି ଏବେ ତା ଠାକୁରଙ୍କୁ ଟିକେ କହୁଛି, ମୋ ଠାକୁରଙ୍କୁ ଟିକେ ମାଳ ଦିଆହେବ, ତ ତା ପାଇଁ ବି ଗୁନ୍ଥା ହେଉଛି। ତ ସବୁ କାମ ସରିଲା ପରେ ଏବେ ଦେଖନ୍ତୁ ଭୋଗ ପାଇଁ ସଜଡ଼ା ହେଉଛି। ଯେହେତୁ ଆଜି ସାବିତ୍ରୀ, ଠାକୁରଙ୍କ ପାଖକୁ ସବୁ ପ୍ରକାରର ଭୋଗ ଯାହା ବି ଆସିଥିଲା ନେଇକି, ଫଳ ସବୁ ନେଇକି ପୂଜା କରିକି ଆଣିବା। ପୂଜା କରିକି ଆଣିଲା ପରେ ଯାଇକି ଭୋଗ ପାଇକି ଯାହା ଖାଇବା। ଏଇ ଫ୍ରୁଟ୍ସ ତ ଖିଆ ହେବ, ଆଉ କ'ଣ, ଆଉ ତ କିଛି ଖିଆ ହେବନି। ଏଇ ଫଳ ଆଉ ମୁଗ ଏଇଟା ସବୁ, ପଣସ ଏମିତି ସବୁ ଖିଆ ହେବ। ତ ଆସନ୍ତୁ, ସବୁ ଭୋଗ ସଜାଡ଼ି ସଜାଡ଼ି କରି ରଖିଦେଲି। ଏବେ ବୋଉ ନେଇକି ଯିବେ ମନ୍ଦିର। ଆମ ଘର ଆଗରେ ଯେଉଁ ରାଧାମାଧବ ମନ୍ଦିର ଅଛି ନା, ସେଇଠି ପୂଜା ହେବ। ନନା ତ ପୂଜା କରୁଛନ୍ତି, ତ ବୋଉ ନେଇକି ଯାଇକି ପୂଜା କରିକି ଆଣିବେ। ଆଉ ଲୁଗା ନେଇଯିବେ ଆଉ ଭୋଗ ଥାଳି ନେଇଯିବେ, ନେଇକି ପୂଜା କରିକି ଆଣିଲେ ଦେଖିବା। ଆଜି ଟିକେ ମାଆଙ୍କ ମନ୍ଦିରକୁ ଯିବାକୁ ଇଚ୍ଛା ଅଛି, ତ ଦେଖାଯାଉ କ'ଣ ହେଉଛି। ସୁବିଧା ହେଲେ ନିଶ୍ଚିନ୍ତ ଯିବା, ମାଆଙ୍କୁ ଟିକେ ଦେଖିକି ଦର୍ଶନ କରିକି ଆସିବା। ଆଉ ତ ଚାଲନ୍ତୁ, କ'ଣ ହେଉଛି ଦେଖିବା। ଭୋଗ ଥାଳି ପାଖରେ ଲୁଗା ରଖିଦେଲି, ଏବେ ବୋଉ ନେଇକି ଯିବେ।
ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋର ନମସ୍କାର ଜଣାଉଛି। ଆଉ ମାଆଙ୍କ ପାଖକୁ ମୁଁ କୌଣସି ଦିନ ଯାଇପାରୁନଥିଲି, ତେଣୁ ଆଜି ମାଆଙ୍କ ପାଖକୁ ଯାଉଛି ଭୋଗରାଗ ଶଙ୍ଖା ଫଙ୍କା ଟିକେ ନେଇକି। ସମସ୍ତଙ୍କ କଲ୍ୟାଣ ପାଇଁ, ଜଗତର କଲ୍ୟାଣ ପାଇଁ ଆସନ୍ତୁ ମାଆଙ୍କୁ ଡାକିବା, ମାଆଙ୍କୁ ଡାକିକି ଆସିବା।
ପୁଅ ତ ଆଗରେ ରେଡ଼ି ହେଇକି ବାହାରିଲାଣି। ଆଉ ଚାଲ, କୁଆଡ଼େ ଯିବା? କେଉଁ ମନ୍ଦିର? ଚାଲ।
ଆମେ ଆସୁଛୁ ଟିକେ ଠାକୁରଙ୍କୁ। କକା, ଏଇଥିରେ କର୍ପୁର ରଖିଯାଇଛି, ଯୋଉଠି ଫୁଲ ମାଆଙ୍କୁ ଦବ ଆଗୁ। ସେ କହୁନି, ତାକୁ ବତେଇ ଦେଇଛନ୍ତି ତ।
ବୋଉ ଏଠି ସେ ମାଆଙ୍କର ମଣ୍ଡପ ଓଳେଇ ଦେଉଛନ୍ତି।
ମା ତ ହେଉଛି ମୋ ଜୀବନ, ଆଉ ସିଏ ମୋତେ ରକ୍ଷା କରିଛି, ଆଉ ତା ବିନା ସାହା। ଆସୁନୁ। ମଙ୍ଗଳଦାୟିନୀ ମାଲୋ ତୁହି ଅଟୁ ମଙ୍ଗଳା, ଦୟା କରିବାରେ ମୋ କଣ୍ଠେ ପଦ କର ତୁ ଖେଳା। କାକଟପୁରରେ ରହିଲୁ ତୁହି ପ୍ରାଚୀ ତଟରେ, ଭକତମାନଙ୍କ ହିତରେ ଆବିର୍ଭାବ ମର୍ତ୍ତ୍ୟରେ। ପାଦରେ ନୂପୁର ତୋହର ରୁଣୁ ଝୁଣୁ ବାଜଇ, କଟିରେ କଳା ମେଘି ଶାଢ଼ୀ ମନୋରମ ଦିଶଇ। ଗଳାରେ ମନ୍ଦାରର ମାଳ ଦିଶେ କି ଶୋଭାବନ, ମସ୍ତକେ କିରଟି ଶୋଭଇ ତୋର ମର୍ତ୍ତ୍ୟ ଭୁବନ। ତୋ ପାଦେ ଶରଣ ପଶିଲେ ରଖୁ ଘଣ୍ଟ ଘୋଡ଼ାଇ, ତୋର ନାମ ବାରେ ସ୍ମରଣ ବିପଦ ଘୁଞ୍ଚି ଯାଇ। ଧନ ଜନ ଲୋଡ଼ା ନାହିଁ ମୋହର କିବା ବିଭବ, ଯଶ ଗୌରବ ମନରେ ନାହିଁ ତହିଁରେ ଭାବ।
ଭକତମାନଙ୍କ ଶରଣ ରକ୍ଷା କରୁ ଜନନୀ, ଅଧୀନର ଡାକ କିମ୍ପାଇ ତୋର କର୍ଣ୍ଣେ ପଡ଼େନି। ସୁଖ ସମୃଦ୍ଧିରେ ମାଲୋ ମୋର ନବଳେ ଚିତ, ପାଦ ଧୂଳି ଏକା ତୋହର ଯେଣୁ କୁବେର ବିତ। ଦିବାନିଶି ମୁହିଁ ସ୍ମରଣ କରୁଥିବି ତୋ ନାମ, ରସନାରେ ରଟୁଥିବି ମୁଁ ଥିବା ଯାଏ ଧାମ। ବିଷୟା ରସରେ ନରସୁ ମୋର ଅନିତ୍ୟ ପ୍ରାଣ, ଅଧୀନ ଭିକାରୀ ପାଦରେ ତୋର ମାଗେ ଶରଣ। ଜୟ ମା ମଙ୍ଗଳା।
ମନ୍ଦିରରୁ ଆସିଲୁ। ଆସିଲା ପରେ ଘରେ ତ ନିଶ୍ଚିନ୍ତ ରୋଷେଇ ହେବ। ଆମେ ସିନା ଖାଇବୁନି, ନନା ସିଏ ପୁଅ ଏମାନେ ତ ଖାଇବେ। ଆଉ ତାଙ୍କ ପାଇଁ ସବୁ ଖାଲି ଅଳ୍ପ କି ଡାଲମା, ଆଳୁ ପୋଟଳ ଭଜା ଆଉ ଆଳୁ ସିଝେଇ ଦେଇଛି, ଖାଇବେ। ଆମର ତ କିଛି ଖାଇବାର ନାହିଁ। ଆଉ ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ହଁ, ଆସନ୍ତୁ ଦେଖିବା ଆଉ କ'ଣ। ଏତେ କିଛି ଭିଡ଼ିଓ କରିବି ହେଉନି, ଏତେ ଗରମ ହେଉଛି, ପ୍ରବଳ ଗରମ। ଆପଣମାନଙ୍କ ଆଡ଼େ ବି କେମିତି ଗରମ ହେଉଛି ଜଣାଇବେ। ଓ ଏଠିକି ଆଉ ଦେଖା ଶୁଭୁନି। କ'ଣ କହୁଛୁ? ଦାନ୍ତ ହଲିଲାଣି? ଏ ମା, ଦେଖି ଦେଖାଯାଉନି ତ। ତୁ ହାତ କାଢୁନୁ, ମାମା ଦେଖିବ। ଆଙ୍କର ଆଙ୍କର ଆଙ୍କର। ଏ ମା, ଏ ମା, ମୋ ଧନ ବଡ଼ ହେଇଗଲାଣି ଲୋ। ମୋ ଧନର ଦାନ୍ତ ପଡ଼ିକି ଆଉ ନୂଆ ଦାନ୍ତ ଉଠିବ। ଏ ମା, ଆଇଲ ଦେଖିଆ। ମନ ଖୁସି ତୋର ଦାନ୍ତ ପଡ଼ିବ ବୋଲି? କାହିଁକି, କ'ଣ ପାଇଁ? ତୁ ହଲେଇ ହଲେଇ ଭାଙ୍ଗିଦେବୁ ନା? ହଲେଇ ହଲେଇ ଭାଙ୍ଗି ଦେଇକି ଆଣିବୁ, ମାମା ମୋ ଦାନ୍ତ। ଲାଗି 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 ଭାଙ୍ଗିଦେଲା।
मेरा धन अपने आप टूटा दिया।
ଦେଖିଆ, ପାଟି ଦେଖିଆ, ପାଟି ଦେଖା, ଢୋକି ଦେ।
ଆଉ ନାହିଁ, ଆଉ ବ୍ଲଡ ନାହିଁ, ସେ ଆଉ
ଆଙ୍ଗଲ ଆଙ୍ଗଲ ଆଙ୍ଗଲ।
ନାଇଁ, ହେଇ ଥାଉ ସେ।
ମୋ ଦାନ୍ତ ନେ, ତୋ ଦାନ୍ତ ଦେ, ଏମିତି କହିବ।
ଦେଖିଆ, ଢୋକି ଦେ, ଢୋକି ଦେ, ଢୋକି ଦେ, ଢୋକି ଦେ। ହୁଁ, ଆଉ ଟିକେ ଆଙ୍ଗଲ, ଆଉ ଟିକେ ଆଙ୍ଗଲ।
ଝିଅ କଣ କହିକି
ଆଙ୍ଗଲ ଆଙ୍ଗଲ। ହଁ, ମୋ ଧନ ବଡ଼ ହେଇଗଲାଣି, ଇଏ ନିଜେ ନିଜେ ଦାନ୍ତ ଭାଙ୍ଗିଦେଲା। ଆଉ କୁଆଡ଼େ ଯାଉଛୁ?
ଦାନ୍ତ ପକେଇବା।
ଦେଖି ତ ଦାନ୍ତ। ଚାଲ, କ'ଣ କହିକି ପକେଇବୁ? ଇଆଡ଼େ ମାମାଙ୍କୁ ନେଇ କହ, କ'ଣ କହିକି ପକେଇବୁ?
ମୂଷା ମୋ ଗଜା ଦାନ୍ତ ନେ, ତୁ ଭଲ ଦାନ୍ତ ଦେ।
ଭଲରେ କହୁନୁ, ଶୁଭୁନି।
ମୂଷା ତ ମୋ ଗଜା ଦାନ୍ତ ନେ, ତୁ ଭଲ ଦାନ୍ତ ଦେ।
ହଉ ହଉ, ପକା।
ମୂଷା ମୋ ଗଜା ଦାନ୍ତ ନେ, ତ ଭଲ ଦାନ୍ତ ଦେ।
ଏ ନୂଆ ଦାନ୍ତ ହେଇଯିବ। ଦେଖେ କେମିତି ଭାଙ୍ଗିଛି ମୋ ଧନ, ଦେଖି ଆଙ୍ଗୁଠି ମା।
ହଲିଥିଲା।
ହଲୁଥିଲା। ଇ, ତାପରେ ତା ପାଖଟା ଭାଙ୍ଗିବ, ତାପରେ ଉପର ଦିଟା ଭାଙ୍ଗିବ।
ସମସ୍ତେ ଭାଙ୍ଗିବେ।